ଅଟକାଇବା ନା, ଆମର ଅଫିସ କାମକୁ ଅଟକାଇବାର ତୁମର କୌଣସି ଅଧିକାର ନାହିଁ।
କରୁନ୍। ଆପଣ ଯଦି କଲେକ୍ଟର ନାଇଁ କହୁଛନ୍, ଆରେଷ୍ଟ କରିଦଉନ୍ ଆଜ୍ଞା, ମତେ କରିଦଉନ୍। ଆପଣ କାହିଁ ଧମକାବେ? ଗଣତନ୍ତ୍ରରେ ଆପଣ ଧମକାବେ?
ଶୁଣ।
ଆପଣ କହୁନ୍, ଆପଣ ବି ଆପଣଙ୍କର ବି ରକ୍ତ ଅଛି, ମୋର ବି ରକ୍ତ ଅଛି। ଏମିତି କଣ କହୁଛନ୍ତି ଆପଣ?
ବେଶୀ ପାଟିତୁଣ୍ଡ କରିବା ଦରକାର ନାହିଁ।
କଣ ହେଲା ଯେ?
ଯୋଉ ଚାଷୀ ମାନଙ୍କର ଗ୍ରିଭାନ୍ସ ଅଛି, ସେଇଟା ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଜଣା ହେଇଛି। ଯେତେବେଳେ ପୋର୍ଟାଲ
ଧମକାବେ କି ଆଜ୍ଞା? ଧମକାବେ କି ଚାଷୀମାନକେ? ଆପଣ ଧମକଉଛନ୍ତି ଆଜ୍ଞା।
ବେଶୀ କଥା କରୁନ।
ଆପଣ ନି ଧମକାଉନ୍ ଆଜ୍ଞା, ଆପଣ ନି ଧମକାଉନ୍। ଆପଣ କଲେକ୍ଟର ନି ଧମକାଉନ୍। ଆପଣ ଚାଷୀମାନକେ ଧମକାଉଛନ୍ କାଁ କରି? ଆପଣ କାହିଁକି ଧମକାଉଛନ୍? ଏଟା କାଁ ଘରର କଥା ହେ? ନାଇଁ, ଚାଷୀମାନେ ଥ, ଆମକେ କାହିଁକି ଧମକାବେ?
ନାଇଁ ଆଜ୍ଞା, ଆମେ କଥା ହେବା ଲାଗି ଚାହୁଁଛୁ, କଲେକ୍ଟର କହିବାର କଥା ଆମକେ, କାର ହେବା କି ନାଇଁ ହେବା।
ଦେଖୁନ୍, ଆଜି ପାଇକମାଲ ବ୍ଲକରେ ବରଗଡ଼ ଜିଲ୍ଲାପାଳ ଆସିକିରି କହୁଛନ୍ ଯେ ମୁଇଁ ଗ୍ରିଭେନ୍ସ କରୁଛେଁ, ଚାଷୀମାନଙ୍କର ସମସ୍ୟା ହଉ କି ଅଞ୍ଚଳର ସମସ୍ୟା ହଉ, ଲୋକମାନଙ୍କର ପାଖକେ ଯାଉଛେଁ ବୋଲିକିରି। ଆମେ ଲୋକମାନଙ୍କର ପାଖକେ ଆଇଲା ବେଲକେ ଆଜି ଦେଖିଲୁ, ତାଙ୍କୁ ଆସିକିରି ଗ୍ରିଭେନ୍ସ ଦେଲୁ, ଯେନ୍ତାକି ସାର ନିଅଣ୍ଟ ଅଛି ଆମର ଇନ, ୟୁରିଆ ନାଇଁ ମିଲବାର୍, ସେଥିର୍ଲାଗି ଦାବିପତ୍ର ଦେଲୁ। ତାର କୌଣସି ସନ୍ତୁଷ୍ଟିଜନକ ଉତ୍ତର ନାଇଁ ମିଲଲା। ତାର ସାଙ୍ଗେ ସାଙ୍ଗେ ଆଗରୁ ମନ୍ତ୍ରୀକେ ବି 5000ରୁ 6000 ଚାଷୀ ଧାନ କାର୍ଡ଼ ରେଜିଷ୍ଟ୍ରେସନରେ ବଞ୍ଚିତ ହେଇଛନ୍ ବରଗଡ଼ ଜିଲ୍ଲାରେ। ସେଥିର୍ ଭିତରେ ଆମର ଇନ ଗୋଟେ ଆଞ୍ଚଳିକ ଯେନ୍ ସଂଗଠନ ଅଛନ୍, ତାଙ୍କର 255 ଜଣ ବଞ୍ଚିତ ହେଇକି ରହିଯାଇଛନ୍। ସେ ଦାବିପତ୍ର ଦେଲା ପରେ ଗ୍ରିଭେନ୍ସରେ ସେ ବସିକିରି ସେଥିର୍ ସର୍ଟ ଆଉଟ୍ କରବାର କଥା, କ୍ଲିୟରେନ୍ସ କରବାର କଥା। ସେ କହୁଛନ୍ ଯେ ପୋର୍ଟାଲ ଖୁଲବା, ଏଜ୍ ଖୁଲବା, କେଲ୍ ଖୁଲବା, ଆମକେ ବିଶ୍ୱାସ ନାଇଁନ ଯେ ପୋର୍ଟାଲ ଖୁଲବା ବୋଲିକିରି ଇ ପ୍ରକାର ବାହାନା କରୁଛନ୍। ତ ଆମର ଚାଷୀମାନେ ବୋଇଲେ ଯେ ଜିଲ୍ଲାପାଳ ଯେହେତୁ ଭିତରେ ସମାଧାନ କରି ନି ପାରିଲେ ବୋଇଲେ ଆମେ ବାହାରେ ତାଙ୍କୁ ପଚରାମୁ ବୋଲିକିରି ସମସ୍ତେ ଅପେକ୍ଷା କରିଥିଲେ। ଯେତେବେଲେ ସେ ଦେଖିଲୁ ଆମେ ଯେ ଜିଲ୍ଲାପାଳ ଆଜ୍ଞାଙ୍କୁ ପଚରାବାର ଲାଗି ଚାଷୀମାନେ ଯେତେବେଲେ ଠିଆ ହେଇଛନ୍, ଜିଲ୍ଲାପାଳର ଯେନ୍ ପ୍ରକାର ଗୋଟେ ବ୍ୟବହାର ଦେଖିଲୁ ଆମେ, ସେ ବ୍ୟବହାରରେ ଆମେ ସନ୍ତୁଷ୍ଟ ନାଇଁ, ସେଟାକେ ନିନ୍ଦା କରୁଛୁ ଆମେ। ସେ ଚାଷୀମାନକେ ଏ ବେ କରିକିରି ଯେନ୍ ଭାଷା ୟୁଜ୍ କରୁଛନ୍, ସେଟା ଗ୍ରହଣୀୟ ଯୋଗ୍ୟ ନାଇଁ ସେ। ତ ଆମେ ଦେଖୁଛୁଁ ବରଗଡ଼ ଜିଲ୍ଲାପାଳ ଚାଷୀମାନଙ୍କର ସମସ୍ୟାର ସମାଧାନ କରି ନାଇଁ ପାରବାର୍, ସେଥିର୍ଲାଗି ବରଗଡ଼ ଜିଲ୍ଲା ଛାଡ଼ିକିରି ସେ ଅନ୍ୟ ଜିଲ୍ଲାକେ ଯାଉନ୍, ଏଇ ଜିଲ୍ଲାପାଳର ବଦଲି ହଉ, ଇଟା ଆମର ଅଞ୍ଚଳର ଚାଷୀମାନଙ୍କର ଡିମାଣ୍ଡ ଅଛି। ଦେଖୁନ୍, ସାର୍ର କଥା ଯେତେବେଲେ ପଚରାଲୁ, ଆପଣମାନଙ୍କର ମାଧ୍ୟମରେ ଜଣାଇ ଦେବାର ଲାଗି ଚାହୁଁଛୁ, ଗୋଟେ ସୋସାଇଟିକେ 350 ପ୍ୟାକେଟ୍ ୟୁରିଆ ଦଉଛନ୍, ଆଉ 700 ଆଧାର କାର୍ଡ଼ ସେନ ଲାଇନ୍ ଲାଗି ରହୁଛି। ସେକ୍ରେଟାରୀ ମାନେ କହୁଛନ୍ ଯେ ଆମେ କାହାକେ ବାଣ୍ଟିମୁ, ଇ ବସ୍ତା ଫାଡ଼ିକିରି 5-5 କେଜି, 10-10 କେଜି ବାଣ୍ଟିମୁ କେଁ? ସେ ପ୍ରକାର ସମସ୍ୟା ଆଉଛେ। ତ ଆମେ ଦେଖୁଛୁଁ, ଦେଖିଥିବେ 2-4 ଦିନ ଆଗରୁ ଗ୍ୟାସ୍ରେ ଆମର ସଂଗଠନର ଭାଇମାନେ ତିନି ତିନିଟା ଟ୍ରକ୍କେ ଅଟକେଇକିରି ଯେତେବେଳେ ଦେଖିଲୁ, ସେନ ରାତିର 12 ବଜେ ଗୋଟେ ଟ୍ରିପ୍ ୟୁରିଆ ପଡ଼ଲା। ଚାଷୀ 10 ଏକର 15 ଏକର ଚାଷ କରୁଛେ, ଗୋଟେ ପ୍ୟାକେଟ୍ ୟୁରିଆ ମିଲବା ବେଲେ କେନ ଯିବା? ତ ଆମେ ଯେତେବେଲେ ପଚରାଲୁ, ସେ କହୁଛନ୍ ସାର୍ ସଫିସିଏଣ୍ଟ ହେଇଛେ ପଦମପୁର ସବ୍ ଡିଭିଜନ। ତ ସେ ସାର୍ ଯାଉଛେ କାହିଁ? ଆମେ ତ ଚାଷୀ ହଉଁ, ଚାଷୀ ନାଇଁ ପାଇବାର୍। ତ ଇଥିର୍ଲାଗି ଆମେ କହୁଛୁଁ ଅଫିସର ପାତି ମଧୁଚନ୍ଦ୍ରିକା କରିକରି କଲା ବଜାରୀ କରୁଛନ୍ ସାର୍କେ ବୋଲିକରି ଆମର ଅବିଶ୍ୱାସ ହଉଛେ।
ତ ଏ ଅଫିସର ମାନେ ସାର୍କେ ବିକି ଦେଇଛନ୍ ବୋଲି ଆପଣ ଭାବୁଛନ୍ ସିଧା?
ଆମର ପୂର୍ଣ୍ଣାଙ୍ଗ ଅବିଶ୍ୱାସ ହଉଛେ, ଯେହେତୁ ଆମର ପାଖେ ସାର୍ ନାଇଁ ଆବାର୍, ସୋସାଇଟିକେ ସାର୍ ନାଇଁ ଆବାର୍, ସାର୍ ଯାଉଛେ କାହିଁ ଆଜ୍ଞା? ସେମାନକେ ପଚରାଲା ବେଲେ ବୋଲଛନ୍ ଯେ ସାର୍ ସଫିସିଏଣ୍ଟ ଅଛେ। ସଫିସିଏଣ୍ଟ ୱାର୍ଡ଼ ଯେନ୍ ୟୁଜ୍ କରୁଛନ୍, ସେ ସଫିସିଏଣ୍ଟ ତାଙ୍କର ଘରେ ରଖିଛନ୍ କି ଅନ୍ୟ ରାଜ୍ୟକେ ରପ୍ତାନି କରୁଛନ୍, ସେଟା ତ ଆମେ ଜାନି ନାଇଁ ପାରବାର୍, ଆମେ ଚାଷୀ ନାଇଁ ପାଇବାର୍ ସାର୍।
ଆମର ବରଗଡ଼ ଜିଲ୍ଲାପାଳ ପାଇକମାଲ ବ୍ଲକକେ ଗ୍ରିଭାନ୍ସ ଲାଗି ଆଉଛନ୍। ଆମେ ଆମର୍ ଦୁଃଖ ଜଣାବା ଲାଗି ଆସ୍ଲୁ। ଆମର୍ ଦୁଃଖ ହେଲା ଯେ ଇ ଯେନ୍ ଖରିଫ ଧାନ ବିକ୍ରି ଲାଗି ଯେନ୍ ଚାଷୀ ପଞ୍ଜୀକରଣ ଚାଲିଛେ, ସେଟା 2025 ଲାଗି ଯେନ୍ ଚାଲିଛେ, ଗତ 25 ତାରିଖ ରାତି ବନ୍ଦ ହେଇଗଲା। ସେଟା ହଉଛେ ଅନଲାଇନ୍ ବା ସର୍ଭର କମ୍ ହେବାର୍ ଯୋଗୁଁ ଚାଷୀ ସେନ ବଞ୍ଚିତ ହେଇଗଲେ, 255 ଜଣ ଚାଷୀ ବଞ୍ଚିତ ହେଲେ। ଆମେ ସେ ସବୁ ଲିଷ୍ଟକେ ରବିବାର ଦିନ 31 ତାରିଖ ଲିଷ୍ଟ କଲୁ, ଆଉ 2 ତାରିଖ ଆମେ ବରଗଡ଼ ଯାଇଥିଲୁ ଜିଲ୍ଲାପାଳକେ ଭେଟବାର୍ ଲାଗି। ଆଉ ସେନ ବି ସେଇ ସମାନ ମାନେ ଗଣତନ୍ତ୍ରକେ ହତ୍ୟା କଲା ଭଳିଆ ସେନର୍ ବି କଲେକ୍ଟର ପୋଲିସକେ ଗେଟ୍ରେ ରଖିଥିଲେ, ମୁଖ୍ୟ ଗେଟ୍ରେ। ସେନୁ ଆମେ ତାଙ୍କୁ କହିଲୁ, ଆମେ ଆମର୍ ଦୁଃଖ ଜଣାବାର୍ ଲାଗି ଆଇଛୁଁ, ଆମେ ଧାନ ପଞ୍ଜୀକରଣରୁ ବଞ୍ଚିତ ହେଇଯାଇଛୁଁ, ସେଟା ଲାଗି ଆଇଛୁଁ, ଆମକେ ଛାଡ଼ି ଦିଅନ୍ ବୋଇଲା ବେଳକେ ସେନ ଛାଡ଼ିଥିଲେ। କିନ୍ତୁ ଜିଲ୍ଲାପାଳ ଅଫିସ୍ ଯେନ ବସୁଛନ୍, ତାମାନେ ସେନ ଗଲା ବେଳକେ ପୋଲିସ ଫେର୍ ଆମକେ ଅଟକେଇଥିଲେ। ସେନ ବି ଆମେ ସେଦିନ ଆଉ ବି ବିଭିନ୍ନ ବରଗଡ଼ ଜିଲ୍ଲାର ବିଭିନ୍ନ ସୋସାଇଟିରୁ ଆଇଥିଲେ, ସେମାନେ ବି ଧାନ ପଞ୍ଜୀକରଣରୁ ବଞ୍ଚିତ ହେଇଥିଲେ, ସମସ୍ତେ ସେନ ତାଙ୍କର କଥା ରଖିଥିଲେ।
ତାପରେ ଶେଷରେ DRCS ଆଇଥିଲେ ଏବଂ ADM ମହୋଦୟ ଆଇଥିଲେ। ସେ କହିଲେ ଯେ 4-5 ଦିନ ପରେ ସରକାରକେ ସବୁ ଜଣେଇଦେମା।
ଆଉ ଆଜି ଘଟଣା କ'ଣ ଘଟିଲା କହୁନ୍?
ଆଉ ଆଜି ସେ 2 ତାରିଖ ପରେ ଏଇଟା 5 ଦିନ ପଲେଇଗଲା ପରେ ଆଜ 7 ତାରିଖ, 8 ତାରିଖ ହେଲା, ଆମେ ଫେର୍ ଆସିଲୁ ଆଜ ଆମର ପାଇକମାଲ ବ୍ଲକ ନିକେ ଜିଲ୍ଲାପାଳକେ ଜଣାବାର୍ ଲାଗି। ଆଉ ଜିଲ୍ଲାପାଳ ଯେନ୍ ଭାଷାରେ ସେ ଚାଷୀମାନକେ କହୁଛନ୍, ଏ ବୋଲିକରି ଆବାଜ ଦଉଛନ୍, ମାନେ ସେ ଗୋଟେ ଧମକ ଚମକ କରୁଛନ୍, ମାନେ ସେ ଯେନ୍ତା ଭାବୁଛନ୍ ଯେ ମୁଇଁ ଏଇଟା ଗୋଟେ ମୋର ପ୍ରାଇଭେଟ୍ କମ୍ପାନୀ, ମୁଇଁ ଭରି ଦେତି ଅଞ୍ଚଳର ଲୋକେ ପୁରା ଏମାନକେ ଦଣ୍ଡ ଦେତି, ଏନ୍ତା ଗୋଟେ ତାଙ୍କର ମନରେ ଗୋଟେ ରାଗଟେ ବାହାରୁଛେ। ସେଟା ଆପଣମାନେ ମିଡ଼ିଆ ମାନେ ସମସ୍ତେ ଦେଖିଲେ ବି ତାଙ୍କର ସାମ୍ନାରେ ଆମକେ ରଡ଼ୁଥିଲେ। ତ ଚାଷୀମାନଙ୍କର ସେ ଦୁଃଖ ଶୁନବେ, ସେତା ଲାଗି ସେ ଜିଲ୍ଲାପାଳରେ ବସିଛନ୍ କି ସେ ଗୋଟେ ମୁଇଁ ଜିଲ୍ଲାପାଳ ଏନ ମୋର ଗୋଟେ କ୍ଷମତା ଆସେନ ବୋଲିକରି ଆସିକରି ଚାଷୀମାନଙ୍କର ଯେନ୍ଟା ଦାବି କରୁଛନ୍ ସେଟାକେ ମାଡ଼ି ଦେବେ? ତ ଆମେ ଯେ ଆଜ ଯେନ୍ ଦେଖିଲୁ, ଆମର ଜିଲ୍ଲାପାଳ ଆମର ଲାଗି ଠିକ୍ ନି। ସେ ଇ ଜିଲ୍ଲାପାଳକେ ଆମେ ବରଗଡ଼ ଜିଲ୍ଲାନୁ ମାନେ ଇମାନେ ପଲେଇ ଯିବାର କଥା, ବଦଲି ହେଇକରି ପଲେଇ ଯିବାର କଥା। ଇମାନେ ଆମର ଜିଲ୍ଲାପାଳର ସେ ଜିଲ୍ଲାପାଳ ନୁହନ୍, ସେ ଯୋଗ୍ୟତା ବି ନିନ।